ବିହାରରେ ବାଜିମାତ କରିବ ଏନ୍ଡିଏ। 130ରୁ 167 ଆସନ ଜିତିପାରେ ବୋଲି ଅନୁମାନ କରାଯାଉଛି। ବିହାର ଏକ୍ଜିଟ୍ ପୋଲ୍ରେ ଏଭଳି କିଛି ମତ ଆସୁଛି। ସବୁ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳୁଥିବା ଦେଖାଯାଉଛି। ବୁଥ୍ ବାହୁଡ଼ା ମତ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିବ। ସେଭଳି ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ ଖୁବ୍ ପଛେଇ ଯାଇଛି। 243 ଆସନରୁ ଏନ୍ଡିଏ ମେଣ୍ଟ 130ରୁ 167 ଆସନରେ ଜିତିବାର ସମ୍ଭାବନା ଯେଉଁଠି ରହୁଛି, ମହାମେଣ୍ଟକୁ 70ରୁ 108 ଆସନ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଜେଏସ୍ପି ବିହାର ନିର୍ବାଚନରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଅଧିକାଂଶ ସଂସ୍ଥା ଜନସ୍ୱରାଜ ପାର୍ଟିକୁ 0ରୁ 5, 10, 5 ଭଳି ଆସନ ଦେଇଛନ୍ତି। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 145ରୁ 160 ଆସନ ମିଳୁଥିବା ବେଳେ ମହାଗଠବନ୍ଧନକୁ ମିଳୁଛି 73ରୁ 91 ମିଳିବାର ସମ୍ଭାବନା। ଅନ୍ୟ ଦଳକୁ 5ରୁ 10ଟି ସିଟ୍ ଜିତିବାର ସମ୍ଭାବନା ଦିଆଯାଉଛି। ଜେଭିସି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 135ରୁ 150, ମହାଗଠବନ୍ଧନକୁ 88ରୁ 103 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 6ଟି ସିଟ୍ ମିଳିବାର ସମ୍ଭାବନା ରହୁଛି। ଏବଂ ମ୍ୟାଟ୍ରିକ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 147ରୁ 167, ମହାଗଠବନ୍ଧନକୁ 70ରୁ 90 ଏବଂ ଅନ୍ୟାନ୍ୟ ଦଳକୁ 2ରୁ 10ଟି ସିଟ୍ ମିଳିବ ବୋଲି କୁହାଯାଉଛି। ପିପୁଲ୍ସ ଇନସାଇଟ୍ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 133ରୁ 148, ମହାଗଠବନ୍ଧନକୁ 87ରୁ 102, ଅନ୍ୟାନ୍ୟ ଦଳକୁ 3ରୁ 6ଟି ସିଟ୍ ମିଳିବାର ସମ୍ଭାବନା ଦେଖାଯାଉଛି। ସେହିଭଳି ପିପୁଲ୍ସ ପଲ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 133ରୁ 159 ସିଟ୍, ମହାଗଠବନ୍ଧନକୁ 75ରୁ 101 ଏବଂ ଅନ୍ୟାନ୍ୟ ଦଳକୁ 2ରୁ 13ଟି ଆସନ ମିଳିବ ବୋଲି କୁହାଯାଉଛି। ଚାଣକ୍ୟ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 130ରୁ 138, ମହାଗଠବନ୍ଧନକୁ 100ରୁ 108 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 5ଟି ସିଟ୍ ମିଳିବ ବୋଲି ଆକଳନ କରାଯାଉଛି।